ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଲାଗିବ କି ଫୁଲଷ୍ଟପ୍? ପୁଣି ଥରେ ଶାନ୍ତି ଚୁକ୍ତି ନିମନ୍ତେ ଆରମ୍ଭ ହେଲା ସଜବାଜ। ଇସଲାମାବାଦରେ ବସିବ ଆମେରିକା ଇରାନ ବୈଠକ। ବନ୍ଦ ହେବ ଯୁଦ୍ଧ, ବିଶ୍ୱରେ ଥମିବ ଶକ୍ତି ସଙ୍କଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉତ୍ତେଜନା ବଢ଼ିବାରେ ଲାଗିଛି। ଅସ୍ତ୍ରବିରତି ପରେ ବି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସଙ୍କଟର ସମାଧାନ ହୋଇପାରୁନି। ଏହାରି ଭିତରେ ପୁଣି ଥରେ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ନେଇ ପ୍ରୟାସ ଆରମ୍ଭ ହୋଇଯାଇଛି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଦୁଇ ଦେଶ ମଧ୍ୟରେ ପ୍ରଥମ ଶାନ୍ତି ଚୁକ୍ତି ବିଫଳ ହେବା ପରେ ପୁଣି ଥରେ ଏକ ଶାନ୍ତି ଚୁକ୍ତି ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ଆଲୋଚନା ଆରମ୍ଭ ହୋଇପାରେ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ପାଇଁ ସୋମବାର ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହୋଇପାରେ। ଆଲୋଚନାରେ ସାମିଲ ଇରାନୀ ଅଧିକାରୀମାନେ ଏ ସମ୍ପର୍କରେ ଗଣମାଧ୍ୟମକୁ କହିଥିବା କୁହାଯାଉଛି। ଯୁଦ୍ଧ ଆରମ୍ଭ ହେବା ଦିନରୁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଲାଗି ରହିଛି। ତୈଳ ଇନ୍ଧନ ସଙ୍କଟରେ ବିଶ୍ୱବାସୀ ସନ୍ତୁଳି ହେଉଛନ୍ତି। ହରମୁଜରେ ଇରାନର କଟକଣା ଲାଗୁ ହେବା ପରେ ଅଶୋଧିତ ତୈଳର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅସ୍ତ୍ରବିରତି ଘୋଷଣା ପରେ ବି ହରମୁଜ ପ୍ରଣାଳୀ ନେଇ ଉତ୍ତେଜନା ଜାରି ରହିଛି। ଇରାନର ବୈଦେଶିକ ମନ୍ତ୍ରୀ ଏହାକୁ ବାଣିଜ୍ୟିକ ଜାହାଜର ଯାତାୟାତ ପାଇଁ ପୂର୍ବରୁ ରହିଥିବା କଟକଣା ହଟାଯାଇଥିବା ନେଇ ଘୋଷଣା କରିଥିଲେ। ଯେତେବେଳେ ଇରାନ ସଂସଦର ବାଚସ୍ପତି ଚେତାବନୀ ଦେଇଥିଲେ ଯେ ଯଦି ଆମେରିକା ଏହି ଅଞ୍ଚଳରେ ଏହାର ନୌସେନା ଅବରୋଧ ପ୍ରତ୍ୟାହାର ନ କରିବ, ତେବେ ଏହି ପ୍ରଣାଳୀ ପୁଣି ବନ୍ଦ ହୋଇପାରେ। ଏପ୍ରିଲ 11, 12 ତାରିଖରେ ଇସଲାମାବାଦରେ ଅନୁଷ୍ଠିତ ଶାନ୍ତି ଆଲୋଚନାରୁ କୌଣସି ନିର୍ଯାସ ବାହାରି ନଥିଲା। ଏଭଳି ସ୍ଥିତିରେ ଆସନ୍ତା ସୋମବାର ପୁଣି ଥରେ ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଶାନ୍ତି ଆଲୋଚନା ମଧ୍ୟପ୍ରାଚ୍ୟ ଯୁଦ୍ଧ ହ୍ରାସ କରିବାରେ ପ୍ରମୁଖ ଭୂମିକା ନେଉଛି ନା ପୁଣି ଥରେ ଯୁଦ୍ଧ ବଢ଼ିବାର ସଂକେତ ଦେଉଛି, ତାହା ଶାନ୍ତି ଆଲୋଚନା ପରେ ହିଁ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।